ସେଇଟା ବେଶୀ ଦୋଷ ହେଇଗଲା।
ଗୋବର ଆମ ସେ ଗାଁରେ ନାହିଁ, ଆମ ସେ ଗାଁରେ ଗୋବର ନାହିଁ। ଦେଖିପାରୁଥିବେ, ମାନେ ଗେଟଅପ୍ ଯେ ଭଳିଆ ହେଇଛି, କିନ୍ତୁ ପଛଆଡ଼େ ଜିନିଷ ଅଛି କି ଜାଣିଛ? ଗୋବର। ଶ୍ୱଶୁର ଘରୁ ଗୋବର ନିଆହେଉଛି ହେଲା, ଶ୍ୱଶୁର ଘରୁ ଗୋବର ନିଆହେଉଛି। ମାନେ ଗୋବର ଏତେ ସର୍ଟ, ମାନେ ଗାଁରେ କାହା ଘର ଗୋବର ନାହିଁ। ସେଥିପାଇଁ ମୁଁ ସିଙ୍ଗୁଲାର ଗୋବର ନେଇକି ଯାଉଛି। ଗୋଟେ ୟୁନିକ୍ କଥା। କିଏ ନେଇଛି କି ନେଇନି ମୁଁ ଜାଣିନି, କହିପାରିବିନି, କିନ୍ତୁ ମୁଁ ନେଇକି ଯାଉଛି ଶ୍ୱଶୁର ଘରୁ ଗୋବର। ଏପଟ ଗୋବର, ସେପଟ ଗୋବର, ଆମ ଘର ଗୋବରର ମାନେ ଇଏ କର। ଧାନ କଟା ଆସିଗଲାଣି ନା, ମଗଶିର ମାସ ଛଞ୍ଚ ଦିଆହେବ। ତ ମଗଶିର ମାସ ଛଞ୍ଚ ଦିଆହେବ, ଏଇ ଗୋବର ପୁରା ଆବଶ୍ୟକ। ସେଇଥିପାଇଁ ଗୋବର ନିଆହେଉଛି। ସେଇଠି ଗୋବର କାଣ୍ଡ ଦେଖ, କେତେ ଗୋବର ଏଇଠି। ସେଠି ଗୋବର କାଣ୍ଡ ଟିକେ ନଜର ପକାଅ। ମାଇକ୍ ଅଛି ନା ଭଲ ଥିଲା। ସେଇଥିପାଇଁ ଗୋବର ନିଆହେଉଛି। ଏଇଠୁ କେତେ ବାଟ ଗୋବର ନିଆହେଉଛି, ତାହେଲେ ଏଇଠି ଚିନ୍ତା କର। ତ ଗୋବର ଖାଲି ନେଇଯିବାଟା ବେଶୀ ବଡ଼ କଥା ନୁହେଁ। ମେନ୍ ରିଜନ୍ ହେଉଛି ଜିନିଷଟା, ଗୋରୁ ଗାଈ ସବୁ ବିକି ଦେଉଛନ୍ତି। ତ ଗୋରୁ ଗାଈ ସବୁ ବିକିଦେଲା ବେଳକୁ ତ ଗୋବର ଏତେ ସର୍ଟ ପଡ଼ୁଛି, ଯାହାକି ମାନେ ଟିକେ ମଗଶିର ମାସ ଲେପାଲିପି ପାଇଁ ବି ଗୋବର ମାନେ ମିଳୁନି, ମାନେ ଏତେ ସର୍ଟ। ମାନେ ଚିନ୍ତା କଲା ବେଳକୁ ମୁଣ୍ଡ ଖରାପ ହେଇଯାଉଛି। ମାନେ ଗାଈ ତାହେଲେ ଆଗ ପିଢ଼ିକି ଆମ ପିଢ଼ି ପରେ ଆଉ ଦୁଇଟା ପିଢ଼ି, ଗୋଟେ ପିଢ଼ି ପରେ ତାହେଲେ ଗାଈ ଗୋରୁ ଟୋଟାଲ୍ ନଥିବେ। ଗାଈ ଗୋରୁ ଗୋଟେ ଜିନିଷ ଗୋଟେ କିଛି ଲୋପ ହେଇଥିବ। ସେଇଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି।
ବିକ୍ରି ହବ ଗୋବର। ଗୋବର ବିକ୍ରି ହବ କିଲୋ।
ଆଉ
ଗୋବର ବିକ୍ରି ହେବ, ଗୋବର କିଲଦାରିଆ ବିକ୍ରି ହେବ ଆଉ କିଛି ଦିନ ପରେ। ହଁ, ସେଇଥିପାଇଁ ସମସ୍ତେ ଗାଈ ଗୋରୁ ରଖ।
ରଖ।
ସମସ୍ତେ ଗାଈ ଗୋରୁ ରଖ।
ମୋ ପାଖରେ ସେତକ ନେଇଯାଉ।
ନହେଲେ ଗାଈ ଗୋରୁ ଗୋବର ପାଇଁ ହଟହଟା ହେବ। ମୁଁ ଯେଭଳିଆ ଗୋବର ନେଇକି ଯାଉଛି ଆମ ଗାଁକୁ ଇନ୍ଦିପଡ଼ାକୁ, ସେଭଳିଆ ଆପଣମାନେ ସମସ୍ତେ ସେଇଭଳିଆ ଗୋବର ପାଇଁ ହଟହଟା ହେବେ। ସେଥିପାଇଁ ସମସ୍ତେ ଦୟାକରି ଗାଈ ଗୋରୁ ରଖନ୍ତୁ ଗୋବର ପାଇଁ। ଏଠି ସେ ଶୁଣୁଛି ଭାଇ, ଦେଖନ୍ତୁ ଭାଇ, ଗାଈ
ହଉଛି ଆମ ଗାଈ ହଉଛି ଲକ୍ଷ୍ମୀ।
ଗାଈ ଶୁଣୁଛି ଆମର।
ଲକ୍ଷ୍ମୀ।
ହଗିଲା ବେଳକୁ ଆମ ନେପା ହେଉଛି। ଦେଖିବା ଘର ପାଖରେ ଢାଳିଲା ପରେ ଦେଖିବା ଗୋବର।